Students, welcome back to our YouTube channel Maths with Mahi. So ପିଲାମାନେ, ମୁଁ ତମକୁ ଯେମିତି କହିଥିଲି, ମୁଁ ସବୁ ଚାପ୍ଟରର top 5, top 10, top 20 questions ନେଇକି ଆସିବି। ସେମିତି ହିଁ ଆଜି ମୁଁ ତୁମର ଫାର୍ଷ୍ଟ ଚାପ୍ଟର ବର୍ଗ ଓ ଘନର ଟପ୍ 5 ଲଙ୍ଗ କ୍ୱେଶ୍ଚିନ୍ସ ନେଇକି ଆସିଛି ତମମାନଙ୍କ ପାଇଁ। ଯଦି ତମେ ଏଇ ଭିଡ଼ିଓରୁ କିଛି ବି ଶିଖିବାକୁ ପାଉଛ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ଜଣାଇବ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା, ହେଲା। ସୋ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଟପ୍ 5 ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଏଥିରେ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ଟା କ'ଣ ତମେ ପଛପଟେ ଦେଖିପାରୁଥିବ, ସେଇଟା ମୁଁ ତମକୁ ବୁଝାଉଛି। ଦେଖ, ସେ କହିଲା କ୍ୱେଶ୍ଚିନ୍ ନମ୍ବର 1ରେ 9261ର ଘନମୂଳ ଆକଳନ ପଦ୍ଧତିରେ କିପରି ନିର୍ଣ୍ଣୟ କରିବା ବୁଝାଅ। ମାନେ 9261କୁ ତମମାନେ ଘନମୂଳ ବାହାର କରିବ, ସେଇଟା ବି କେମିତି ବାହାର କରିବ ଜାଣିଛ ନା? ମୌଳିକ ଗୁଣନୀୟକ ଭାବରେ ପରିପ୍ରକାଶ କରିବ, ହେଲା। ସେହିପରି ଭାବରେ ତମମାନେ ତାର ଆନ୍ସରଟା କାଢ଼ିବ। ତମମାନଙ୍କୁ ଯଦି ଏଇ ପାଞ୍ଚଟା କ୍ୱେଶ୍ଚିନ୍ର ଆନ୍ସର ଦରକାର, ତମମାନେ ମୋତେ ପାର୍ଟ 2 ବୋଲି କିମ୍ବା କମେଣ୍ଟରେ ତମମାନେ ଆନ୍ସର୍ସ ବୋଲି ଲେଖ, ମୁଁ ଏହାର ଆନ୍ସର୍ସ ଭିଡ଼ିଓ ବି ନେଇକି ଆସିବି। ଓକେ, ଏବେ ଦେଖ, ତମେ ବୁଝିପାରିଲ ଫାର୍ଷ୍ଟ କ୍ୱେଶ୍ଚିନ୍ଟା, ତମେ ଘନମୂଳ ବାହାର କରିବ। ଘନମୂଳ ମାନେ ତମେ ଡାଇରେକ୍ଟ ଏହାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ ମାନେ ମୌଳିକ ଗୁଣନୀୟକ ଭାବରେ ପ୍ରକାଶ କରିକି ବାହାର କରିବ। ତାପରେ ଦେଲା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 କହିଲା 1008କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ତାମାନେ ପିଲାମାନେ, 1008 ତମକୁ ଦେଇଛି, 1008ରେ ଆମେ କେଉଁ କ୍ଷୁଦ୍ରତମ ସଂଖ୍ୟା ଗୁଣନ କରିବା, କେଉଁ କ୍ଷୁଦ୍ରତମ ସଂଖ୍ୟା ଗୁଣନ କଲେ ସେ ଯେଉଁ ଗୁଣଫଳଟା ବାହାରିବ ସେଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ବାହାରିବ ବୋଲି କହିଛି। ବୁଝିପାରିଲ ନା? ତାମାନେ ଯେଉଁ 1008କୁ ଆମେ ଆଗେ କ'ଣ କରିଦେବା? ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିଦେବା, ମାନେ ମୌଳିକ ଗୁଣନୀୟକ ଭାବରେ ପ୍ରକାଶ କରିଦେବା। ଏମିତି ଏମିତି କାଢ଼ିଲା ପରେ ଯିଏ ବଳି ଯାଉଛି ତାକୁ ସେଥିରେ ଗୁଣିକି ତାର ପୂର୍ଣ୍ଣବର୍ଗ ହେଉଛି କି ନାହିଁ ଆମେ ଚେକ୍ କରିବା। ବୁଝିପାରିଲ? ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କହିଲା 4913 ଏକ ପୂର୍ଣ୍ଣ ଘନ ସଂଖ୍ୟା। ଆମେ ଜାଣିଛେ 4913 ଏକ ପୂର୍ଣ୍ଣ ଘନ ସଂଖ୍ୟା, ହେଲେ ଉତ୍ପାଦକ ନିର୍ଣ୍ଣୟ ନ କରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ମାନେ ଉତ୍ପାଦକ ନିର୍ଣ୍ଣୟ ନ କରି, ମାନେ ମୌଳିକ ଗୁଣନୀୟକ ଭାବରେ ପ୍ରକାଶ ନ କରିକି ତମମାନେ ଡାଇରେକ୍ଟ ତାର ଘନମୂଳ ବାହାର କରିପାରିବ କି ବୋଲି ପଚାରିଛି। ସେ ଯେଉଁ ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍ ଏଇଟା ଦେଇକି ମୁଁ ବୁଝେଇଥିଲି, ମନେ ପଡ଼ୁଛି? ଯଦି ମନେ ପଡ଼ୁନି, ତମମାନେ ଫାର୍ଷ୍ଟ ଚାପ୍ଟରର part 1, part 2, part 3, part 4 video description ବକ୍ସରେ ଲିଙ୍କ୍ ଅଛି, ଯାଇକି ତମମାନେ ଦେଖିପାରିବ। ଇଭେନ୍ ଏଇ ବିଷୟର ଟପ୍ 10 MCQର ଲିଙ୍କ୍ ମଧ୍ୟ ମୁଁ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ସେଇଟାକୁ ବି ଯାଇକି ତମମାନେ ଦେଖିପାରିବ, ହେଲା। ତ ଏଇ ଯେଉଁ କ୍ୱେଶ୍ଚିନ୍ଟା ତୁମକୁ ଦେଲା 4913, ଏଇଟା ଅଲରେଡ଼ି ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ବୋଲି କହିଛି। ଆମେ ତାର ଘନମୂଳ ବାହାର କରିବା, that two ବି କେମିତି? ଉତ୍ପାଦକ ନିର୍ଣ୍ଣୟ ନ କରିକି, ଏମିତି ନ କରିକି, ହେଲା। ତ ଆନ୍ସର ତମମାନେ ବୁଝିପାରୁଥିବ। ଯଦି ମୁଁ ତମକୁ ଆରମ୍ଭରୁ କହୁଛି, ଯଦି ତମମାନଙ୍କୁ ଏଇ ପାଞ୍ଚଟା କ୍ୱେଶ୍ଚିନ୍ର ଆନ୍ସର୍ସ ଦରକାର, କମେଣ୍ଟ ବକ୍ସରେ ତମମାନେ ଆନ୍ସର ବୋଲି ଲେଖ। ଓକେ, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 4, ହେଲା। କ୍ୱେଶ୍ଚିନ୍ ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 5। ଦେଖ, ଏଇ ଯେଉଁ ପାଞ୍ଚଟା କ୍ୱେଶ୍ଚିନ୍, ଏ ସବୁ ଯାକ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମେ କିଛି ବି ଇଗ୍ନୋର କରିପାରିବା ନାହିଁ, ହେଲା। ମୁଁ ତୁମକୁ ଆରମ୍ଭରୁ କହିଛି ସବୁ ଚାପ୍ଟରର ଟପ୍ 10 MCQs, top 20 long questions। ମୁଁ ତୁମକୁ ଆରମ୍ଭରୁ କହିଛି ସବୁ ଚାପ୍ଟରର ଟପ୍ 5 ଲଙ୍ଗ କ୍ୱେଶ୍ଚିନ୍ସ ଆସିବ, ଟପ୍ 10 MCQs ଆସିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାଅ, କାହିଁକିନା ତୁମକୁ ୟୁଟ୍ୟୁବରେ କେଉଁ ଜାଗାରେ ଏଇ ସୋର୍ସ ମିଳିବ କି ନାହିଁ ମୁଁ ଜାଣିନି, ମୋ ଚ୍ୟାନେଲରେ କିନ୍ତୁ ତୁମକୁ ନିଶ୍ଚିନ୍ତ ଭାବରେ ମିଳିବ। ସେଥିପାଇଁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାଅ, ହେଲା। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 କହିଲା ଯଦି ଗୋଟିଏ ବର୍ଗକ୍ଷେତ୍ରର ବାହୁକୁ ଦ୍ୱିଗୁଣିତ କରାଯାଏ, ହେଲା, ଗୋଟେ ବର୍ଗକ୍ଷେତ୍ର ଅଛି, ହେଲା, ସେ କହିଲା ତାର ବାହୁକୁ ଦୁଇ ଗୁଣ କରିବା। ମନେକର ଆମେ ବାହୁ ନେଇଛେ ଏ, ଦୁଇ ଗୁଣ ମାନେ 2a କରିଦବା ନା। ତେବେ ୟାର କ୍ଷେତ୍ରଫଳ ମୂଳ କ୍ଷେତ୍ରଫଳର କେତେ ଗୁଣ ହବ? ସାଧାରଣ ଉଦାହରଣ ନେଇକି ବୁଝା, ମାନେ ତମେ ଗୋଟେ ଉଦାହରଣ ନେଇକି ବୁଝେଇବ। ଦେଖ, ପ୍ରଥମେ ଥିଲା ବାହୁ ଏ ନେଇଛେ ମନେକର ଆମେ, ତାହେଲେ ତାର କ୍ଷେତ୍ରଫଳ କେତେ ହବ? ଏ ସ୍କୋୟାର, ମାନେ ବାହୁର ସ୍କୋୟାର। ତାହେଲେ ସେ କହିଲା ପ୍ରଥମର କ୍ଷେତ୍ରଫଳ ଏ ଯୋଉ ବଢ଼େଇଲା ପରେ ଯୋଉ ଦୁଇ ଗୁଣ କଲ ସେଇଟା କେତେ ଗୁଣ ବଢ଼ିଲା ବୋଲି ପଚାରିଲା। ତ ଦୁଇ ଗୁଣ କଲା ପରେ ତାର ସ୍କୋୟାର କେତେ ହେଇଯାଉଛି? 4a square. ତାମାନେ କେତେ ଗୁଣ ବଢ଼ିଗଲା? କେତେ ଗୁଣ ବଢ଼ିଗଲା? ଏ ସ୍କୋୟାର, 4a square କେତେ ଅଧିକ? 4 ଅଧିକ। ଜାଣିପାରିଲ? ମାନେ ମୂଳ ଠାରୁ ନୂଆଟା ଯୋଉ କ୍ଷେତ୍ରଫଳ ଆସିଛି ସେଟା କେତେ ଅଧିକ? 4 ଅଧିକ, ହେଲା, 4 ଗୁଣ ଅଧିକ। ଏଇ ଉଦାହରଣକୁ ନେଇକି ତମମାନେ ବୁଝେଇବ। ୟାକୁ ପୁରା ଫୁଲ ପ୍ରୋସେସରେ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ ମିଶି ମୋଟ 2401 ଟଙ୍କା ଚାନ୍ଦା ଆଦାୟ କଲେ। ହେଲା, ଗୋଟେ ସ୍କୁଲରେ ସମସ୍ତେ ଛାତ୍ରଛାତ୍ରୀ ମିଶିକି 2401 ଟଙ୍କାର, ମାନେ 2401 ଟଙ୍କାର ଚାନ୍ଦା ଆଦାୟ କରିଥିଲେ। ହେଲା, ଗୋଟେ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ ମିଶି 2401 ଟଙ୍କା ଚାନ୍ଦା ଆଦାୟ କଲେ। ହେଲା, ତ ସମସ୍ତେ ମିଶି କେତେ ଟଙ୍କା ଚାନ୍ଦା ଆଦାୟ କରିଥିଲେ? 2401 ଟଙ୍କା। ତାପରେ କହିଲା, ମୋଟ ଛାତ୍ର ସଂଖ୍ୟା ସହିତ ସମାନ ଟଙ୍କା ଦେଇଥାନ୍ତି। ହେଲା, ପ୍ରତ୍ୟେକ ଛାତ୍ର, ମାନେ ଛାତ୍ର ସଂଖ୍ୟା ଯେତିକି ହେଲା, ଛାତ୍ରଛାତ୍ରୀ ଯେତିକି ଜଣ ଅଛନ୍ତି ସେମାନେ ସେତିକି ଟଙ୍କା ହିଁ ଦେଇଛନ୍ତି, ମାନେ ଇକ୍ୱାଲ, ମାନେ ଛାତ୍ର ସଂଖ୍ୟା ଯେତିକି ଟଙ୍କା ବି ସେତିକି, ମାନେ ଚାନ୍ଦା ବି ସେତିକି ଦେଇଛନ୍ତି। ମନେକର 10 ଜଣ ଅଛନ୍ତି ତ ଇଏ 10 ଟଙ୍କା ଦେଇଥିବେ, ଗୋଟେ ଗୋଟେ ଜଣ 10 10 ଟଙ୍କା ଦେଇଥିବେ। ମନେକର 20 ଜଣ ଅଛନ୍ତି କି 20 20 ଟଙ୍କା ଦେଇଥିବେ, ଜଣକା 20 20 ଟଙ୍କା ଦେଇଥିବେ। ସେଇ କଥାଟା ଏଇଠି କୁହାହେଇଛି। ପଚାରିଲା କି ସ୍କୁଲରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? ତ ଯେମିତି ଆମେ ଆଶା କରୁଥିଲେ କ୍ୱେଶ୍ଚିନ୍ ସେୟା ହେଇଛି କି ଛାତ୍ରଛାତ୍ରୀ ସଂଖ୍ୟା କେତେ। ଚାନ୍ଦା ଆମେ ଜାଣିଦେଇଛେ ଟୋଟାଲ ହେଉଛି 2401 ଟଙ୍କା, ହେଲେ ଛାତ୍ରଛାତ୍ରୀ ସଂଖ୍ୟାଟା କେତେ ବୋଲେ ଆମେ ବାହାର କରିବା। ଏଇଟା ବି ଆମେ ବାହାର କରିବା, ମୌଳିକ ଗୁଣନୀୟକ ଭାବେ ଆମେ ବାହାର କରିବା। ତ ମୌଳିକ ଗୁଣନୀୟକ ଭାବରେ ଯେତେବେଳେ ଆମେ ୟାକୁ ପ୍ରକାଶ କରିବା କିମ୍ବା ୟାର ବର୍ଗମୂଳଟା ବାହାର କରିଦେବା, ସେତେବେଳେ ଆମ ଆନ୍ସରଟା ବାହାରିଯିବ। ପିଲାମାନେ, ଇଏ ଥିଲା ତମର top 5 long questions first chapter ବର୍ଗ ଓ ଘନର। ତ ତମକୁ ଯଦି ଆନ୍ସର ଦରକାର, ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଆନ୍ସର ବୋଲି ଲେଖିଲେ ମୁଁ ଏ ଆନ୍ସର ସବୁ ବି ଅପଲୋଡ଼ କରିଦେବି। ତାପରେ ମୁଁ ତମକୁ ଗୋଟେ କଥା ହିଁ କହୁଛି, ଏଇ ଚାପ୍ଟରର ତମର ଟପ୍ 10 MCQs already upload ହେଇଯାଇଛି, ତମେ ଯାଇକି ସେଇଟା ବି ଦେଖିପାରିବ। ଓକେ, ଏବେ ମୋତେ ତମମାନେ କହିବ କି ମୁଁ ତମର ନେକ୍ସଟ ଭିଡ଼ିଓଟା କ'ଣ ନେଇକି ଆସିବି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ତମ ସମସ୍ତଙ୍କୁ ବାଏ ବାଏ।